ଆମେ ଏଠାକୁ ଆସିକି ପାଠ ପଢ଼ିକି ବଞ୍ଚିଛୁ, ନହେଲେ ଆମ ବୟସର ଝିଅମାନଙ୍କୁ ବାହା କରେଇକି ପଠେଇ ଦେଉଛନ୍ତି।
ଆମେ ଯଦି ପାଠ ନ ପଢ଼ିବୁ, ଆମ ବା ଆମକୁ ବାହା କରିଦେବ। କ'ଣ କରିବୁ? ଗଲା ବର୍ଷେ ହେଲା ସ୍କୁଲ ବନ୍ଦ। ଗାଁରେ ପାଉନି ମୋବାଇଲର ନେଟୱାର୍କ, ସ୍ମାର୍ଟଫୋନ୍ ବି ନାହିଁ, କେମିତି ପଢ଼ିବୁ? ଘରେ ବସି ରହିଲା ବେଳେ ଘରେ ବାହା କରିଦେବେ କହୁଛନ୍ତି। ବା ବି ଭାଇକୁ କହିଲାଣି, ପାଠ ପଢ଼ା ସେତିକି ଥାଉ, ଦାଦନ ପଢ଼ା। ଏ ହେଉଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା କାକରିଗୁମା ଅଞ୍ଚଳର ଝିଅଙ୍କ ମନର କଥା।
ଆମକୁ ଅନଲାଇନ୍ କ୍ଲାସ୍ କରାହେଉଥିଲା, ହେଲେ ଆମର ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଭଲରେ ଅନଲାଇନ୍ କ୍ଲାସ୍ ମଧ୍ୟ ହୋଇପାରୁନାହିଁ। ଆଉ ଆମ ସାର୍ମାନେ, ସାର୍ ମିସ୍ ମାନେ ଆସିକି ଆମକୁ ପାହାଡ଼ ତଳେ ଗୋଟେ ଜାଗା ଅଛି, ସେଠି ଆମକୁ ପଢ଼ାଉଛନ୍ତି।
ଯେବେଠାରୁ ଆମ ଭାରତରେ କରୋନା ହେଇଛି, ସେବେଠାରୁ ଆମମାନଙ୍କୁ ଟିକେ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସାଙ୍ଗସାଥିମାନଙ୍କ ସହିତ ସମସ୍ତେ ଆମେ ପାଠ ପଢ଼ୁଛେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଆମେମାନେ ମଧ୍ୟ ଏଠି ବସିକି ପାଠ ପଢ଼ୁଛୁ।
ପାହାଡ଼ ପର୍ବତ ଘେରା ଅଞ୍ଚଳରେ ରହୁଥିବା କନ୍ଧ ଜନଜାତିର ଝିଅମାନେ ଏଠାରେ ଥିବା ଖୁଡ଼ିପଦରରେ ୱାର୍ଡ ସଂସ୍ଥା ଦ୍ୱାରା ପରିଚାଳିତ ଆଦର୍ଶ ବିଦ୍ୟାଳୟକୁ ପଢ଼ିବାକୁ ଆସନ୍ତି। କିନ୍ତୁ ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ହେବାରୁ ତାଙ୍କୁ ସ୍ୱଳ୍ପ ବୟସରୁ ବିବାହ କରାଇଦେବାର ସମ୍ଭାବନା ଅଧିକ ରହିଛି। ଏହି କଥା ଜାଣିପାରି ସେମାନଙ୍କ ପାଇଁ ପାଠପଢ଼ା କିପରି କରାଯାଇପାରିବ, ସେ ନେଇ ବ୍ୟସ୍ତ ହୋଇପଡ଼ିଲେ ଶିକ୍ଷକ ଶିକ୍ଷୟିତ୍ରୀ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନବମ ଶ୍ରେଣୀରେ ପଢ଼ୁଥିବା ଝିଅଙ୍କ ପାଖକୁ ଯାଇ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଲେ। ସମସ୍ତେ ମିଶି ଦାମନଯୋଡ଼ିରେ ନାଲକୋ ଖଣିର ପାଦଦେଶରେ ତଥା ନିକଟସ୍ଥ ପଞ୍ଚପଟମାଳି ପର୍ବତର ତିନିକୋଣିଆ ଛକଠାରେ ଥିବା ଭିତରଗଡ଼ଠାରେ ଅସ୍ଥାୟୀ ବିଦ୍ୟାଳୟ ଖୋଲିଲେ। ଉପରଗଡ଼ତି ଓ ମୁଣ୍ଡଗଡ଼ତି ଗ୍ରାମର ମଧ୍ୟଭାଗରେ ଏକ ପାହାଡ଼ିଆ ସମତଳ ଅଞ୍ଚଳରେ ବିଶାଳ ଗଛ ତଳେ ପିଲାଙ୍କ ପାଇଁ ଆରମ୍ଭ ହୋଇଛି ମୁକ୍ତାକାଶ ବିଦ୍ୟାଳୟ, ଯେଉଁଠି ପାହାଡ଼ ଉପରେ ଗଢ଼ି ହେଉଛି ଆଗାମୀକାଲିର ଭବିଷ୍ୟତ।
କରୋନା ପ୍ରତି ସଚେତନ ନେଇକି ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ। ନାଇନ୍ଥ କ୍ଲାସ୍ର ଖାଲି ଝିଅ ପିଲାମାନଙ୍କୁ ଏଇଥିପାଇଁ ଚୁଜ୍ କଲୁ ଆଜ୍ଞା, ଏଇଠି ତ ଗାଁ ଗହଳିର ଅଞ୍ଚଳ, ଏଇଠି ଅଧିକାଂଶ ନାଇଁ କି ଝିଅ ପିଲାମାନଙ୍କୁ ପାଠ ନ ପଢ଼ିଲେ କୁଲି କାମ ପଠାଇ ଦେଉଛନ୍ତି, ନହେଲେ ଛୋଟବେଳରୁ ମ୍ୟାରେଜ୍ କରିଦେଉଛନ୍ତି। ଟିକେ ବଡ଼ ହେଇଗଲା ମିନ୍ସ କହୁଛନ୍ତି କି ବଡ଼ ହେଇଗଲାଣି ପିଲାଟା ବୋଲି ସେମାନଙ୍କୁ ବାହା କରାଇ ଦେଉଛନ୍ତି। ତ ସେଇଥିପାଇଁ ଆମେ ପିଲାମାନଙ୍କୁ ଚୁଜ୍ କଲୁ।
ଏ 2 ବର୍ଷ ହେଲାଣି ସେ କୋଭିଡ଼ ପ୍ୟାଣ୍ଡେମିକ୍ ଯୋଗୁଁ ସେମାନେ ସ୍କୁଲକୁ ଆସିପାରିନାହାନ୍ତି।
କୋଭିଡ ନିୟମାବଳୀର ସମସ୍ତ ସର୍ତ୍ତକୁ ମାନି ଖୋଲାଯାଇଥିବା ଅସ୍ଥାୟୀ ବିଦ୍ୟାଳୟକୁ ଏହି ଦୁଇଟି ଗ୍ରାମରୁ 23 ଜଣ ଝିଅ ସବୁଦିନ ପାଠ ପଢ଼ିବାକୁ ଆସୁଛନ୍ତି। ସ୍କୁଲ ବନ୍ଦ ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାଇ ଏକ ମହତ୍ କାମ କରୁଛନ୍ତି। ବାଲ୍ୟ ବିବାହ ରୋକିବାକୁ ଏପରି ପ୍ରୟାସ ପ୍ରଶଂସନୀୟ। ସେମିଳିଗୁଡ଼ା, ଦାମନଯୋଡ଼ି ଓ ଅନ୍ୟାନ୍ୟ ଅଞ୍ଚଳରେ ରହୁଥିବା ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ଏହି ସ୍ଥାନକୁ ଯିବା କିଛି କମ୍ କଷ୍ଟଦାୟକ ନୁହେଁ। ତଥାପି ପିଲାଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ସେମାନଙ୍କ ପାଖରେ ପହଞ୍ଚିବା ସହ ପ୍ରତ୍ୟେକ ବିଷୟକୁ ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ବ୍ୟବହାର ଉପଯୋଗୀ ଶିକ୍ଷଣ ସାମଗ୍ରୀକୁ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇବାରେ ଲାଗିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଶିକ୍ଷକତା କରୁଛି ୱାର୍ଡ଼ ଅଣ୍ଡରରେ, ରିମୋଟ୍ ଏରିଆ ଯେଉଁଠିକି ନେଟୱାର୍କ ପ୍ରୋବ୍ଲେମ୍, ଯେଉଁମାନେ ଆଜିକାଲି ଅନଲାଇନ୍ ବି ପାଠ ପଢ଼ା ହେଉଛି, ସେଠରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ଦୁଇଟା ଗାଁ ଅଛି ଏଠି, ମୁଣ୍ଡ ଗଡ଼ତି, ଉପର ଗଡ଼ତି ଅଛି। ଏ ଜାଗାଟା ହେଉଛି ସେଣ୍ଟର ପଏଣ୍ଟଟା, ଯେଉଁଠିକି ଉଭୟ ଷ୍ଟୁଡେଣ୍ଟ ମାନେ ଆସିକିରି ଏଠି ପାଠ ପଢ଼ିପାରିବେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।